ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜି ମାଆକୁ ମିଳିଛି ବଢ଼ିଆ ଟେଷ୍ଟି ଖାଇବା। ମା ଭାତ, ଭାତ ସହିତ ଅଛି ମୁଗ ଡାଲି, ବାଇଗଣ ଛଣା। ବାଇଗଣ ଛଣାଟା ହେଲା ବାଇଗଣୀ, ଆଉ ତା ସହିତ ଅଛି
ସଜନା ଶାଗ ଭଜା,
ସଜନା ଶାଗ ଭଜା, ସୋୟାବିନ୍ ଆଳୁ ତରକାରୀ ଆଉ ଜହ୍ନି ପୋସ୍ତ ଦେଇ ତରକାରୀ। ତ ଦେଖିବା ମାଆକୁ ଆଜି ପୁରା ଖାଇପାରୁଛି ନା ନାହିଁ। ତା ସହିତ ଅଛି ଆଜି ଆମ୍ବ ବି। ଏଇଟା ଆମ ବାରିର ଆମ୍ବ।
ପୁରା ନାଲିଆ ନାଲିଆ ହେଇଛି। ଡାଲି ତ ଫୁଟୁଛି ଗରମ।
ଫ୍ରେଣ୍ଡସ୍, ମୋ ମାର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ। ଆପଣଙ୍କ ନାଁ ବି ଆମେ କହିବୁ ଚ୍ୟାନେଲରେ, ଆଉ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ପସନ୍ଦ ହେଉଛି ଆମେ ବି ଜାଣିପାରିବୁ, ସେଇଭଳିଆ ଭିଡ଼ିଓ ଆମେ ବି କରିକି ପକେଇବୁ ଆପଣମାନଙ୍କ ପାଇଁ।
ମୁଗ ଡାଲି ବଢ଼ିଆ ଟେଷ୍ଟ ହେଇଛି, ଆଉ ରସୁଣ ଛୁଙ୍କ ଦିଆ ହେଇଛି ନା, ଟେଷ୍ଟ। ହଁ, ସୋୟାବିନ୍ ବଢ଼ିଆ ଲାଗୁଛି, ଟେଷ୍ଟ ହେଇଛି। ଏଇଟା ଜହ୍ନି ପୋସ୍ତ। ଆମ୍ବ ପୁରା ମିଠା, ଚିନି ଆମ୍ବ। ତାତିଛି, ବହୁତ ତାତିଛି। ଜହ୍ନିଟା ଖାଇବିନି, ପେଟରେ ଜାଗା ନାହିଁ। ଆମ୍ବ ଯେଉଁ 2 ଗିଲାସ ପିଇ ଦେଇଥିଲି, ପେଟ ଫୁଲ।
ସୋ ଫ୍ରେଣ୍ଡସ୍, ମାଆକୁ ଆଜି ଯାହା ସବୁ ଦିଆଯାଇଥିଲା ସବୁ ଖାଇ ଦେଇଛି, କେବଳ ଖାଲି ମାଆର ଟିକେ ରହିଯାଇଛି ଯେଉଁଟା ଜହ୍ନି ତରକାରୀ। ମା ସେଇଟା ଖାଇପାରିଲାନି, ତାକୁ ଭଲ ଲାଗୁନି ବୋଲି କହୁଛି। ସୋ ଫ୍ରେଣ୍ଡସ୍, ଆଜି କିଛି ଚ୍ୟାଲେଞ୍ଜ ନଥିଲା, ଖାଲି ମାଆକୁ ଖାଇବାକୁ ଦେବାର ଥିଲା।